ଆସିଗଲେ ଗୁଣ୍ଡାରାଜ। ଫୋନଟା ଉଠାନା ଟିକେ।
ଫୋନ କିଏ କରିଥିଲା କି?
ମୁଁ କରିଥିଲି ତ କାହାକୁ। ଆଇଲୁ, ଆରେ ଆରେ ଆରେ, ଘରକୁ ଆ, ଘରକୁ ଆ।
ମମତା ପୁଅ।
ଜଟିଆ ପୁଅ ସବୁ ଜାଣିଲେ, ମମତା ପୁଅ କେହି ଜାଣିନି। ଦେ ଆଣେ, ବ୍ୟାଗଟା ଆଣେ। ଆରେ ଫ୍ୟାନ୍ ବାହାର କୁହ। ଠିକ ହେଲା ଝିଅ, ଦେଖିକି ଆମର ସବୁ ସିଙ୍ଗଲ ପଡିଛି। ଚପଲ ଖୋଲ ଟିକେ, ଭିଡ କାଇଲୁ ହରି। ତୁ ତ ଗୋଟେ ଗୁଣ୍ଡା ପୁରା ଜନ୍ମ କରୁଛୁ।
ମୋ ପୁଅ ଭଲ ପୁଅଟା।
ହଁ, ଇଏ ହଉଛି ମୋ ପୁତୁରାର ପୁଅ, ମାନେ ମୋର ନାତି। ତମର କୋଉ ଗାଁ କିରେ? ତମର କୋଉ ଗାଁ?
କହିଦେ।
ଜୋରିଆ କହ, ମୁଁ ଟିକେ ଥଟ୍ଟା କଲା ଲୋକ। ବଗଲା ତ ମାର ତା ଚାହିଁଛ, ତୁ କେମିତି ଟିକିଟି ପାଟି କରୁଛୁ? ଆ ହୁଁ, ଛୋଟ ପିଲା। ସେ ଖାଇସାରୁ, ସେ ଖାଇସାରୁ, ସେ ଖା, ମୁଁ ତାର ଭିଡ଼ିଓ କରିଦେ।
ତୁ ଖାଇବ ଏ ଭିଡ଼ିଓ ବନା।
ଉଠିଲୁ, ଉଠିଲୁ। ତୁ ଭାତ ଖାଇକି ଯାହା ଖାଉଛୁ, ଆଡ଼ୁ ସାଡ଼ୁ ଖା ବସିକି, ହେଲା। ଲିଜା ଆଇଥିଲା, ଯୋଉ ହଉଥିଲା କଣ ଯୋଉ କାଇଁ ତମର କୋଉ ପଟକୁ ତମର ସୁବିଧା ନାହିଁ ସାଇ ସାଲାଡି? ହଁ, ସେପଟେ ଗୋଟେ ରାସ୍ତା ନାହିଁ ପୋଖରୀ ଯିବା ପାଇଁ? ହଁ, ଆଖୁ ଚୋପା ସବୁ ଗଦେଇକି ରଖୁଛନ୍ତି ନା ନାଇଁ? ଆଉ ନାହିଁ ସିଷ୍ଟମ। ଆଖୁ ଚୋପା ଗଦଉଛନ୍ତି। ମୁଁ ଆଖୁ ଚୋପା ହେତେବେଳେ ଗଦା ଥିଲା, ମୁଁ ଯୋଉ ସମୟ ଯାଉଛି। ସେ ପାଳ ଗଦା ବାହାରିବେନି, ସବୁ ଥୁଆ ହେଇଥିବ। ଏଇଠି ବସୁନ ଟିକେ। କୁହାଯାଇଛି।
ହଁ, ନାଇଁ।
ନାଇଁ, ବାଉଁଶିଆ ହେଇନି।
ଠିକ ଅଛି, କହିଦେବି ଚାରିଟା ଟୋକା ପଛରେ।
ଏଇ ଏରା ଗୋଟେ ରୀତା ଗୋଟେ ଜିନିଷ ନବୁ। ଏରା ଖୋଲିଲୁ, ଖୋଲିଲୁ ଭିତରଟା।
ଦେଖୁନୁ, ସିଏ ଏକା ଗୋଟେ ପକେଇଦବ।
ଖୋଲିଲୁ, ଏଥିରୁ ଗୋଟେ ନେ। ତୁ ନଉନୁ ତ ପୁଅ ପକେଇବୁ।
ଅତର।
ହୁଁ। ନାଇଁ, ଅଛି ମଉସା ଦେଖିଲୁ, ନେ, ଭଲ ଅତର ନେ, ଲଗେଇଦେ। ଘଷିଦେ ଟିକେ, ବଢ଼ିଆ ବାସ୍ନା ହବ। ହଁ।
ପକେଇକି ଆଣିନ ବୋଧେ ଘରୁ।
କଣ କିରେ, କଣ ଆଉ କଣ ପକେଇ ଆଣିନ?
ତୁ ପକେଇଥିଲୁ ବା, ମୁଁ ପକେଇନି।
ଏଇଠି, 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 ଏଇଠି ଅଛି।
କି ଗରମ ହଉଛି ଲୋ ବାପା। ଆରେ ଡ୍ରିମ୍ ଅଛି ବାଲା ଏଇନେ।
ମାମାଲି ଘରକୁ ଯିବା ଆଗେ କାଲି ବେଳକୁ, କାଲି ସକାଳୁ କଳିଆ ଘରକୁ ଆସିବା।
ଓହୋ, ବଡି ସିପେ କି?
କଳିଆହାର କଣ ଆଗ ପଡୁଛି ବା?
କଳିଆହାର ଆଗେ ପଡିବ।
ହଁ, ପାରିକୋସରି।
କାଲି ବୁଲିକି ପଳେଇବା ଆଉ ଥରେ, କାଲି ଆଉ ଥରେ, କାଲି।
ସିଏ ପୁଣି କଳିଆହାର ଛାଡ଼ିଲା ବେଳକୁ ସିଏ ଛାଡ଼ିଦବ କି?
ସେ ଛାଡ଼ିଦେବେ, ନାଇଁ, ଛାଡ଼ିଦେବେ।
ଭଲରେ ସବୁଆଡ଼େ ଆମ ଗାଁକୁ ପଛେ ଯାଇଥାନ୍ତା ନା, ମୋ ଧରେ ପକାନା ମାଉସୀର ଆଉ ଇଏ ନାହିଁ।
ଝଡ଼ିଗଲେଣି ମାଉସୀ, କେତେ ସୁନ୍ଦର ଦେଖାଯାଉଛି ମତେ ମୋଟା ହେଇକି।
ଫ୍ୟାନଟା ବନ୍ଦ କରିଦେଲୁ, ବାପା ଜଳିଯିବ।
ଏ ପୁଅ, ନେଲୁ ଭାଉଜର ଭିଡ଼ିକି ନେ।
ଦଉନୁ, ଦେ।
ଭାଉଜର ଭିଡ଼ିକି ନେଇଛି। କାନ ନେ, କାନ ନେ, ଭାଉଜର ଭିଡ଼ିକି ନେ।
ମୋବାଇଲ ତ ଧରିବୁ।
ଆଉ କଣ ଛାଡ଼ିଛି ମନେ ପକା। ଆମ ମାଉସୀ, ତମ ମାଉସୀ ଏଇଠି ଘରେ କି କୋଉଠି ଦେଖି। ଗୁଗୁଆଡେ ଆଇଲୁ? ନେ, ନିଏ, ଧର ଧର, ପକଟ ରଖିଦେ।
ନା।
ରସଟା ରଖୁନୁ, ସେ ଧରିଥା, ଦେଖୁନୁ ତାରି ପିଛେ ଥୋଇଦବ ସେ। କିଏ ମୋ କଥା ଶୁଣୁନୁ ଝିଅ।
ଅଖାଡୁ ତୋ ନା କଣ ଗୁଡୁ ନା ମୁଡୁ? ଏ ଶଳା କେତେ ପଇସା ଆଣିଲେ? ମତେ ଗୋଟେ ଦେଲୁ, ମତେ ଗୋଟେ ଦେଲୁ। ଶଳା ନେ, ତୁ ନେ, ତୁ ନେ, ତୁ ନେ, ତୁ ନେ, ତୁ ନେ।
ତୋ ବୋଉକୁ ତ ପଇସା ଆଣି ଦେଇଦଉଛି ଆଉ କଣ?
I I I.
ଖଜା ଖାଇବୁ, ଖଜା ଖାଇବୁ। ମାରେ, ମତେ କଣ ଦଉଛୁ ତୁ? ଖଜା ଖାଇବୁ। ଏଇଟା, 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 ଏଇଟା।
ଦେଖ।
ଆସିଗଲା ଆର।
ଗାଡ଼ି ଦେଖି ସୁବିଧାରେ ସେପଟ ଲାଇନରେ ଦେଖିକି ଯିବ। ହଁ, ନହେଲେ ପକେଇ
ପକେଇଦେଲା ପଇସା ରଖେ, ଭ୍ୟାନିଟିରେ ରଖେ, ଭ୍ୟାନିଟି ସାରା। ଗାଡ଼ିଟା ବୁଲଉନୁ, ଗାଡ଼ି ବୁଲା। ଏମିତି ରଖୁଛୁ ତାକୁ ପୁଅ ଭଳିଆ ଏ ମା।
ନାଇଁ ନାଇଁ, ପଛପଟୁ ପକେଇଦିଏ।
ପଛପଟୁ ବସେଇ ଦେଇଛି।
ପଛପଟୁ ତାକୁ କୋଉଠି ବସିବ, ମୁଁ ତାକୁ ଦେଇଦିଏ, ସେ ପଛରେ ପକେଇଦବ।
ବାବା ଗଲେ ହାରି। ହଁ, ଯା ହାରି, ଯା ହାରି, ଯା ହାରି।
ଆରେ ସିଏ ହବନି, ପତଳା ଲୋକ ଥିଲେ ସେ ଭେଟ ପକେଇ ଇଏ ମୋଟା।
ତୋ ଚପଲ।
ଓଢ଼ଣା କରୁଛି ଆଉ ଛିନା ନିନା।
ସେ ବେଶ ପୂଜା କରୁଛି ସବୁ ତ ଏମେ ତ 3 କିଲୋ ହେଇଥିବ। ସେ ସାର୍ଟା ଭିତରେ ବେଶୀ ମୋଟା ଦଉଛି। କହିଲ କଣ?
ଉଠିତା ଉଠିତା, ନହେଲେ ମାନିବନି ନା।
ଆରେ ତତେ ତ କିଏ ହସୁଛି କି କୋମଦ ପଳେଇଲା ପଳେଇଲା।
ଭାଗ୍ୟରେ ନାହିଁ, ଚାଲ।
ହଁ।
ନା, ସେ ଆୟାନଟା।
କିଛି ନାହିଁ।
ହଉ ଯା, ଟାଟା।
ଜୟ ମୈତ୍ର।
ଏ ଶଳା, ଆରେ ଏ ଚକ ପଙ୍କଚର ହେଇଯାଉଛି, କଣ ହବ ନାହିଁ।
କାନି ଭିଡ଼େ, କାନି ଭିଡ଼େ।
ଆରେ ପମ୍ପ କି ଗାଡି।
ରୀତା, କାନି ଭିଡ଼େ।
ପମ୍ପ ନାହିଁ, ଗୋଟେ ପ୍ରେସର ଦବୁ ଗୋଟେ ଏଇ ଏତିକି କଣ ହେଇଯାଏ ପାଖଟାର।
ନାଇଁ ବୁଲା। ଦେଖିକି ଧରିକି ବ।
ଆରେ ସିଏ
ଆଲୋ, କେତେ ମୁଣ୍ଡ ଲୁଗା ପକଉଛୁ? ମାଉସୀ ଭଉଣୀର ବୋହୂ।
ଉଠୁନା।
ଛବିର।
ତୋର ପୁତୁରା ଘରରେ ଆଣୁଥିଲୁ ଜଳଖିଆ, କାକରା, ଗୁଲୁଗୁଲା, ବରା, ଚପ, ଏଠି ମିଠା ଆଣିଛି ରସଗୋଲା। ଥାଳିଆଟା ଆଣେ। ହଁ, ନେଇଯାଆନ୍ତୁ ତୋଟା ତୁ।
ଟ୍ୟାକ୍ସ କିଏ କଲେ ଏଠିକି ଆସ। ଟ୍ୟାକ୍ସ କିଏ କରିନେ ଏଠିକି ଆସ। ସୁଗା ହେଲାଣି କି ତମକୁ ଯୋଉ ଟ୍ୟାକ୍ସ ଏ ସମସ୍ତଙ୍କୁ ତୁ କଣ ପାଇଁ
ଇଏ ବୋଉ କି ମାଡ଼!
କିଏ ଟ୍ୟାକ୍ସ କଲେ ଏଠିକି ଆସ।
ତୁ କରୁଛୁ ଟି ଟ୍ୟାକ୍ସ?
ମୋ ପାଇଁ କରାହେଇନି।
ହଁ ଯେ, ତୁ ଟ୍ୟାକ୍ସ ପରା କରୁଥିଲୁ ରେ। ହେ, ଭୁଲ କରୁଛୁ। ଆରେ ତ ଟ୍ୟାକ୍ସ କରିନି କେନ? ଟୋଟାଲ କରିନି, ଟୋଟାଲ କରିନି। ତୁ ଚା ଘରକୁ ଆଜି।
ତୁ କଣ ବସି ପଡିଛୁ ହେଇଯାଉଛି?
ପାହାର ପାହାର।
ହେଇନି ତ ବଇଛୁ କଣ ପାଇଁ?
ହୁଁ।
ଆଉ କିଏ କରିନି? ଆଉ କିଏ କରିନି?
ସାଇ ସାଇ କର, ସାଇ କରିନି। ତ ସାଙ୍ଗମାନେ, ପୁତୁରାର ପୁତୁରା ବୋହୂର ପଳେଇଲେ। ସେ ଯାଇକି ବାଣପୁର ବଡ଼ହନ୍ତରେ ତାଙ୍କ ମାମୁଁ ଝିଅ ଘରକୁ। କହିଲେ ଏତେ ବାଧ୍ୟ କଲେ, ରହିଲେନି। କହିଲେ ମାଉସୀ, ଆଉ କେତେବେଳେ ଆସିବି ପଛକେ, ଆଜି ଯାଉଛି ହେରି। ମାନେ ଏଇପଟ ଲାଇନ୍ରେ ତାଙ୍କର କିଏ ଆମର ଆଉ ତାଙ୍କ ପିଇସି ଝିଅ ଘର, ମାମୁଁ ଝିଅ ଘର, ହଁ, ତିନି ଘର। ଆଉ ଆମ ଘରକୁ ପ୍ରଥମେ ଆସିଲେ, ତାପରେ ଯାଇଥିବେ ଯଦି ପାରିକୁସ ଯାଇଥିବେ, ପାରିକୁସରୁ ବଡ଼ ହନ୍ତର ଯାଇଥିବେ। ଆଉ ଏମିତି ତିନି ଜାଗା ବୁଲି ବୁଲି ଯିବେ। କହିଲେ ମାଉସୀ, ଆଜି ପଳେଇଲେ କାଲି ସକାଳୁ ସକାଳୁ ଯିବୁ କାଳିଜାଇ, ଭଗବତୀ ଟିକେ ବୁଲିକି ଆସିବୁ। ସେ କେତେବେଳେ ଟିକେ ଆସିନି ବାହା ହେଲା ଦିନ। ସେ ବୋହୂ ପିଲାଟି ଆମର ସଦାବେଳେ ଭାଇନା କହେ, ମୁଁ ଥିଲାବେଳେ କେତେବେଳେ ଯାଉନୁ, ମୁଁ ନଥିଲାବେଳେ କେତେବେଳେ ଯିବ। ସତ କଥା, ଏଠି ଭାଇନା ଜରା ଆଜି ନଦିନି, ହେଲେ ଆଜି ଆସିଲେ।
ଏମିତିଆ କଥା। ଗଲେ ସେ ଯାଇକି ହନ୍ତୁଆରେ ବି ଅଛନ୍ତି। ହଁ, କାଲି ବାଣପୁର ଭଗବତୀ ଦେଖିକି ଆଉ ଯିବେ ଗାଁକୁ। ଆଉ ଗାଁକୁ ପୁଣି ଆଉ ତାଙ୍କ ମାମୁଁ ଘରକୁ ଯିବେ, ଲାଖପଡ଼ା ମୋ ମାଉସୀ ଘରକୁ। ପୁତୁରା ପଳେଇବ ନା ମୁମ୍ବାଇ 11 ତାରିଖରେ। ଆସିଛି ବାହାରୁ, ଟିକେ ବୁଲାବୁଲି କରି ଯିବ ଆଉ। ସେ ବାହା ହେଲା ଦିନ ତା ସ୍ତ୍ରୀ ଏଠିକି ଆସିନଥିଲା। ଚାଲ, ମୋର ସବୁ ସକାଳୁ ରୋଷେଇ କରି ଥୁଆ ହେଇଛି, ଯାହା ଖାଇବେ।